ଆଜିର ଏକ ନୂଆ ପାଠକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ତୁମ ପରିବେଶ ପାଠ ବହି ବିଚିତ୍ର ଆମ ପୃଥିବୀର ଚାଲ ମେଳା ବୁଲିଯିବା ବିଷୟରେ ଆଲୋଚନା କରିବା। ପିଲାମାନେ, ଗତ ପାଠରେ ଆମେ ସଡ଼କ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ତୁମର ସବୁ ମନେ ଅଛି ତ? ଆମେ ଯାହା ପଢିଥିଲେ ମନେ ଅଛି? ଆଚ୍ଛା, ଠିକ ଅଛି। ମୁଁ ଏବେ ସେଇ ବିଷୟରେ କିଛି ପ୍ରଶ୍ନ ପଚାରୁଛି, ସମସ୍ତେ କହିବ। ଆଚ୍ଛା ପିଲାମାନେ, କହିଲ, ତୁମେ କେବେ ବସରେ ଯାତ୍ରା କରିଛ? କରିଛ? ଆଚ୍ଛା, ଠିକ ଅଛି। ବସ୍ କେଉଁଠି ଅଟକେ ପିଲାମାନେ କହିଲ? କୋଉଠି ଅଟକେ? ରାଜୁ, ତୁ କହ। ହଁ, ବସ୍ ଷ୍ଟାଣ୍ଡରେ। ଆଚ୍ଛା ପିଲାମାନେ, ଅନିତା, ତୁ କହ, ବସରେ ଚଢିଲା ବେଳେ ଆମେ କିପରି ଚଢିବା? ହଁ, ଠିକ କହିଲୁ, ଧାଡ଼ି ବାନ୍ଧି ଚଢିବା। ଆଚ୍ଛା ପିଲାମାନେ, ତୁମେମାନେ କେବେ ମେଳା ଯାଇଛ ଟି? ଯାଇଛ? ଠିକ ଅଛି। ଆଜି ଆମେ ମେଳାରେ ଯୋଉ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ ସେଇ ବିଷୟରେ ଆଲୋଚନା କରିବା। କରିବା ତ? ଠିକ ଅଛି। କହିଲ ପିଲେ, ତୁମେ ବିଦ୍ୟାଳୟକୁ କିପରି ଆସ? ଚାଲିକରି ଆସୁଛ ନା? ଆଚ୍ଛା, ସାଇକେଲରେ ବି ଆସ। ଠିକ ଅଛି। ତୁମେ ବିଦ୍ୟାଳୟକୁ ଆସିବା ପାଇଁ ତୁମ ଘରଠାରୁ ଗୋଟିଏ ବାଟ ଅଛି ନା ଗୋଟିଏରୁ ଅଧିକ ବାଟ ଅଛି? ଗୀତା, ତୁମେ କୁହ। ଆଚ୍ଛା, ଗୋଟିଏ ବାଟ ଅଛି। ରାହୁଲ, ତୁମେ କୁହ, ତୁମ ଘରଠାରୁ ବିଦ୍ୟାଳୟକୁ ଆସିବା ପାଇଁ କେତେ ଗୋଟି ବାଟ ଅଛି? ଦୁଇଟି ବାଟ ଅଛି। ଗୋଟିଏ ବାଟ ଟିକିଏ ଅଧିକ, ଆଉ ଗୋଟିଏ ବାଟ ଟିକିଏ କମ, ନା କି? ଆରେ ବା, ବହୁତ ବଢିଆ। ଠିକ ଅଛି। ମୁଁ ଯଦି କହିବି ତୁମ ଘରଠାରୁ ବିଦ୍ୟାଳୟକୁ ଯିବାର ରାସ୍ତା ଖାତାରେ ଆଙ୍କିବା ପାଇଁ, ଦେଖିଲ, ଠିକ ଏହିଭଳି ହବ ନା? ଦେଖ, ତୁମ ଭଳି ଛୋଟ ଛୋଟ ପିଲା ଆଙ୍କିଛନ୍ତି। ଦେଖ, ଏଇ ଚିତ୍ରଟିକୁ ରାମ ଆଙ୍କିଛି, ବହୁତ ବଢିଆ ହେଇଛି ନା? ଦେଖ, ଏଇ ଚିତ୍ରଟିକୁ କୃଷ୍ଣ ଆଙ୍କିଛି, ବହୁତ ବଢିଆ ହେଇଛି ନା? ଦେଖ, ଏଇ ଚିତ୍ରଟିକୁ ଗୋପାଳ ଆଙ୍କିଛି। ବାহ, ବହୁତ ବଢିଆ ଆଙ୍କିଛନ୍ତି ନା? ତୁମେ ମଧ୍ୟ ସେଇଭଳି ଆଙ୍କିଥିବ ତୁମ ଖାତାରେ। ଏହିଭଳି ଚିତ୍ରକୁ କଣ କହନ୍ତି ପିଲାମାନେ ଜାଣିଛ? ଏହିଭଳି ଚିତ୍ରକୁ ନକ୍ସା କୁହନ୍ତି। କଣ କହନ୍ତି? ନକ୍ସା। ହଁ, ଠିକ କହିଲ ତୁମେମାନେ। ଆଚ୍ଛା କହିଲ ପିଲାମାନେ, ଏହିପରି ନକ୍ସା ଆଉ ସବୁ କୋଉଠି ଦେଖିଛ? ଠିକ କହିଲ, ନନ୍ଦନକାନନରେ। ଠିକ ଏଇଭଳି। ଆଉ କୋଉଠି ଦେଖିଛ ମନେ ପକାଅ। ହଁ, ଭାବ ଭାବ। ଭିତରକନିକା। ଆରେ ବା, ବହୁତ ବଢିଆ। ଆଉ କୋଉଠି ଦେଖିଛ? ଆଉ ଗୋଟେ କହିଦିଅ। ହଁ, ଶିମିଳିପାଳ। ବହୁତ ବଢିଆ, ବହୁତ ସୁନ୍ଦର। ପିଲାମାନେ, ଦେଖିଲ ଏଇ ଚିତ୍ରଟିକୁ? ଏହି ଚିତ୍ରଟିରେ କଣ ତୁମେ ଦେଖୁଛ? ହଁ, ଏଇ ଚିତ୍ରଟିରେ ବହୁତ ଦୋକାନ ବଜାର। ଆଚ୍ଛା, ମେଳା ପଡ଼ିଛି। ହଁ ପିଲାମାନେ, ଏହିଭଳି ମେଳା ଗୁଡ଼ିକରେ ବି ନକ୍ସା ଲାଗିଥାଏ। ଏଇ ନକ୍ସା କଣ କରେ ଜାଣିଛ ପିଲାମାନେ?
ଏଇ ନକ୍ସାରେ ମେଳାରେ ଥିବା ଦୋକାନ ଆଉ ସେଗୁଡ଼ିକର ସ୍ଥାନ ଦେଖାଯାଇଥାଏ। ସହଜରେ ଆମେ ଦୋକାନ ଗୁଡ଼ିକ ଜାଣିପାରୁ କୋଉଠି ଦୋକାନ ଅଛି। ଦେଖିଲ ପିଲେ, ମେଳାରେ ବହୁତ ଲୋକ ନା? ହଜାର ହଜାର ଲୋକ ଗୋଟିଏ ସ୍ଥାନରେ ଜମା ହୁଅନ୍ତି। ତାଙ୍କର ସୁରକ୍ଷା ବ୍ୟବସ୍ଥା ତ ବହୁତ ଆବଶ୍ୟକ ନା କି ପିଲାମାନେ? ପିଲାମାନେ, ଜାଣିଛ ମେଳାରେ ସୁରକ୍ଷା ବ୍ୟବସ୍ଥା ପାଇଁ କଣ କଣ କରାଯାଏ? ମେଳାରେ ପୋଲିସ ଥାଏ, ମେଳାରେ ଆମ୍ବୁଲାନ୍ସ ଥାଏ, ତା ସହ ନିଆଁ ଲିଭାଳି ବା ଦମକଳ ବାହିନୀ ମଧ୍ୟ ରହିଥାନ୍ତି ମେଳାରେ। ଠିକ ସେହିଭଳି ତୁମ ପରି ଦୁଇଟି ପିଲା ଅନିତା ଓ ସ୍ମିତା, ସେମାନେ ଦିନେ ମେଳାକୁ ଯାଇଥିଲେ। ସେଇ ମେଳାରେ ସେମାନେ ପୋଲିସ, ଦମକଳ ବାହିନୀ, ଆମ୍ବୁଲାନ୍ସ ଦେଖିଥିଲେ। ପିଲାମାନେ, ଜାଣିଛ ପୋଲିସ ମେଳାରେ କଣ କରନ୍ତି? ମେଳାରେ ପୋଲିସ ଭିଡ଼ ନିୟନ୍ତ୍ରଣ କରନ୍ତି। ଆଉ କଣ କରନ୍ତି? ଛୋଟ ପିଲା ହଜିଗଲେ, ଜିନିଷ ହଜିଗଲେ ପୋଲିସ ଖୋଜିବାରେ ଆମକୁ ସାହାଯ୍ୟ କରେ। ପିଲାମାନେ, ଜାଣିଛ ପୋଲିସ ସହ ପୋଲିସର କୁକୁର ମଧ୍ୟ ଥାଏ। ଏଇ କୁକୁର ପୋଲିସକୁ ସାହାଯ୍ୟ କରେ। ଠିକ ଅଛି, ଆମେ ଏବେ ପୋଲିସର କାର୍ଯ୍ୟ ପଢିଲେ। ଏବେ ଆମେ ଦମକଳ ବାହିନୀର କାମ ପଢିବା। ପିଲାମାନେ, ଜାଣିଛ ମେଳାରେ ତ ବହୁତ ଦୋକାନ ଥାଏ ନା? ବହୁତ ଦୋକାନ ଥାଏ। ସେଠାରେ ନିଆଁ ଲାଗିଯିବାର ଭୟ ଥାଏ ନା? ଏତେ ଦୋକାନ, କୋଉ ଗୋଟେ ଦୋକାନରେ ନିଆଁ ଲାଗିଗଲେ ବହୁତ ଦୋକାନ ଜଳିଯିବ ନା? ଠିକ ଭାବିଛ ପିଲାମାନେ। ତେଣୁ ମେଳାରେ ଯଦି କୌଣସି ଦୋକାନରେ ନିଆଁ ଲାଗିଯାଏ, ଦମକଳ ବାହିନୀ ସେ ନିଆଁକୁ ଲିଭାଏ। ଦମକଳ ବାହିନୀ କେବଳ ନିଆଁ ଲିଭାଏ ନାହିଁ, ଆଉ କଣ କରନ୍ତି ଦମକଳ ବାହିନୀ? ସେମାନେ ଦୁର୍ଘଟଣାରୁ ଏବଂ ପାଣିରୁ ମଧ୍ୟ ଆମକୁ ଉଦ୍ଧାର କରନ୍ତି। ପିଲାମାନେ, ଆମେ ଏବେ ଦମକଳ ବାହିନୀ କଥା ତ ପଢିଲେ। ଏବେ ମେଳାରେ ଆମ୍ବୁଲାନ୍ସ କଣ ପାଇଁ ଥାଏ ସେ ବିଷୟରେ ଜାଣିବା। ମେଳାରେ ହଠାତ୍ କାହାର ଦେହ ଖରାପ ହେଇଗଲେ ତାଙ୍କ ପାଇଁ ଆମ୍ବୁଲାନ୍ସ ରଖାହେଇଥାଏ। ଡାକ୍ତର ମଧ୍ୟ ରହିଥାନ୍ତି ମେଳାରେ ଆମ୍ବୁଲାନ୍ସରେ। ଏହା ଛଡ଼ା ଏକ ସହାୟତା କେନ୍ଦ୍ରର ମଧ୍ୟ ମେଳାରେ ବ୍ୟବସ୍ଥା କରାଯାଇଥାଏ। ସେହି ସହାୟତା କେନ୍ଦ୍ରରେ ସ୍ୱେଚ୍ଛାସେବୀମାନେ, ଅର୍ଥାତ୍ ସାଧାରଣ ଲୋକ ଆମମାନଙ୍କ ଭଳି, ସେମାନେ କ'ଣ କରନ୍ତି ଜାଣିଛ? ମେଳାରେ ଆସୁଥିବା ଲୋକମାନଙ୍କୁ ବିଭିନ୍ନ ସାହାଯ୍ୟ କରିଥାନ୍ତି। ପିଲାମାନେ, ଯେଉଁ ବୟସ୍କମାନେ ମେଳାକୁ ବୁଲିବାକୁ ଆସନ୍ତି, ସେମାନଙ୍କୁ ତ ଚଲାଚଲି କରିବାରେ ଅସୁବିଧା ହୁଏ। ମେଳାରେ ତ ବହୁତ ଭିଡ଼ ଥାଏ। ସେମାନଙ୍କ ପାଇଁ ମେଳାରେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଥାଏ, ଯୋଉଥିରେ ଚକା ଲାଗିଥିବ। ସେଇ ଲୋକମାନଙ୍କର, ସେଇ ବୟସ୍କ ଲୋକମାନଙ୍କର ଘର ଲୋକ ସେଇ ହ୍ୱିଲ୍ ଚେୟାରରେ ବୟସ୍କ ଲୋକମାନଙ୍କୁ ବସେଇ ମେଳା ବୁଲାଇଥାନ୍ତି। ପିଲାମାନେ, ଆଜିର ତ ଆମର ଆଲୋଚନା ସରିଗଲା। ଏଥର ଆସ କିଛି ପ୍ରଶ୍ନ ଉତ୍ତର କହିବା।
ପିଲାମାନେ, ତାହେଲେ କୁହ, ଏବେ ମେଳାରେ ନକ୍ସାର ଦରକାର କି? ହଁ, ନିହାତି ଦରକାର। ପିଲାମାନେ, କୁହ, ପୋଲିସ କୁକୁର ପୋଲିସକୁ କିପରି ସାହାଯ୍ୟ କରେ? ଠିକ କହିଲ, ପୋଲିସ କୁକୁର ଶୁଙ୍ଘିକି ସେ ଚୋର ଧରିପାରେ ନା କି? ତା ସହ ଆଉ କଣ କରେ ନା ହଜି ଯାଇଥିବା ଜିନିଷ ଖୋଜି ଦିଏ। ବାহ, ବହୁତ ବଢିଆ ତ। ମେଳାରେ ଡାକ୍ତର କଣ କରନ୍ତି? ରାଜୁ, ତୁମେ କୁହ। ଠିକ କହିଲ, ରୋଗୀ ଚିକିତ୍ସା କରନ୍ତି। ବାପୁ, ତୁମେ କୁହ, ନିଆଁ ଲିଭାଇବା କାମ କିଏ କରନ୍ତି? ଠିକ କହିଲ, ଦମକଳ ବାହିନୀ କରନ୍ତି। ବହୁତ ବଢିଆ ପିଲାମାନେ।
ପିଲାମାନେ, ଆଜିର ପାଠଟିକୁ ସମସ୍ତେ ବୁଝିପାରିଲ?
ତୁମେ ବହୁତ ସୁନ୍ଦର।
ଠିକ ଅଛି, ବହୁତ ବଢ଼ିଆ, ବୁଝିପାରିଲ ନାଇଁ? ଠିକ ଅଛି, ଏବେ ମୁଁ ତୁମ ପାଇଁ କିଛି କାମ ଦେଉଛି, ତାକୁ ଘରେ କରିବ। କରିବ ତ? ଠିକ ଅଛି। ସହାୟତା କେନ୍ଦ୍ର ମେଳାରେ କି କି କାମ କରେ, ଶିକ୍ଷକ କିମ୍ବା ବୟସ୍କଙ୍କ ଠାରୁ ବୁଝି ଲେଖିବ। ବୁଝିପାରିଲ ପିଲାମାନେ, କ'ଣ କାମ ରହିଲା? ସହାୟତା କେନ୍ଦ୍ର ମେଳାରେ କି କି କାମ କରେ, ଶିକ୍ଷକ କିମ୍ବା ବୟସ୍କଙ୍କ ଠାରୁ ବୁଝି ନିଜ ଖାତାରେ ଲେଖିବ।
ପିଲାମାନେ, ଆଜିର ଏହି ଆଲୋଚନା ସାହାଯ୍ୟରେ ଆମେ ଜାଣିଲେ ଯେ ମେଳାରେ ନକ୍ସା ଦୋକାନ ବଜାରର ସ୍ଥାନକୁ ଦେଖାଇଥାଏ ନା କି? ଏହା ସହିତ ପୋଲିସ, ଡାକ୍ତର, ଦମକଳ ବାହିନୀ ମଧ୍ୟ ମେଳାରେ ରହିଥାନ୍ତି, ଏକଥା ବି ଜାଣିଲେ। ଆଉ ସହାୟତା କେନ୍ଦ୍ରର ବ୍ୟବସ୍ଥା ମଧ୍ୟ ମେଳାରେ କରାଯାଇଥାଏ। ସବୁ ଜାଣିଲେ ଏ ବିଷୟରେ। ଆଜି ପାଇଁ ଏତିକି ରହିଲି। ପୁଣି ଦେଖାହବ ଆଉ ଏକ ନୂଆ ପାଠ, ଆଉ ଏକ ନୂଆ ବିଷୟକୁ ନେଇ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।